ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟା ନେଇ ଉଠିଲା ବିବାଦ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଡିଜିପି ପ୍ୟାନେଲକୁ ନେଇ ବିବାଦ ପରେ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା। ନିୟମ ଏଡ଼ାଇ ଡିଜିପି ନିଯୁକ୍ତି ପାଇଁ ଉଦ୍ୟମ ଚାଲିଥିବା ଅଭିଯୋଗ। ରାଜ୍ୟ ପୋଲିସ ମୁଖିଆ ନିଯୁକ୍ତି ମାମଲାରେ ବଡ଼ ଖବର। ଡିଜିପି ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପୂର୍ବ ନିର୍ଦ୍ଦେଶକୁ ଏଡ଼ାଇ ଓଡ଼ିଶା ସରକାର ଅଯୋଗ୍ୟ ଅଧିକାରୀଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ନେଇ ପିଆଇଏଲ୍ ଦାଖଲ ହୋଇଛି। ସୁପ୍ରିମକୋର୍ଟ ମାମଲାର ଜରୁରୀ ଶୁଣାଣି ପାଇଁ ସମ୍ମତି ପ୍ରକାଶ କରିଛନ୍ତି। କାଲି ଏହାର ଶୁଣାଣି ହେବ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ମାମଲାକୁ ସିଜେଆଇ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ଅଧିକାରୀଙ୍କ ତାଲିକା ପ୍ରତ୍ୟାହାର କରି ଏବେ ଏକ ନୂଆ ତାଲିକା ପ୍ରସ୍ତୁତ କରୁଥିବା ଯୁକ୍ତି ରଖିଛନ୍ତି ଚିଦାମ୍ବରମ। ଜଣେ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ପ୍ରଥମେ ଡିଜିପି ପାହ୍ୟାକୁ ପଦୋନ୍ନତି ଦେଇ ତାଙ୍କ ନାମକୁ ନୂଆ ପ୍ୟାନେଲରେ ସାମିଲ କରି ୟୁପିଏସ୍ସିକୁ ପଠାଇବାକୁ ଉଦ୍ୟମ ଚାଲିଛି। ଏହା ପ୍ରକାଶ ସିଂ ବନାମ ଭାରତ ସରକାର ମାମଲାରେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା ଡିଜିପି ନିଯୁକ୍ତି ପ୍ରକ୍ରିୟାର ଉଲ୍ଲଂଘନ ବୋଲି ଯୁକ୍ତି ବାଢ଼ିଛନ୍ତି ଚିଦାମ୍ବରମ। ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି, କେଉଁ ଅଧିକାରୀ ଯୋଗ୍ୟ ଏବଂ କାହା ନାମ ବିଚାର କରାଯାଇପାରିବ, ସେ ସମ୍ପର୍କରେ ୟୁପିଏସ୍ସି ଭଲ ଭାବେ ଅବଗତ। ଯଦି ଅଯୋଗ୍ୟ ଅଧିକାରୀଙ୍କ ନାମ ଥିବା ପ୍ୟାନେଲ ପଠାଯାଏ, ତେବେ ୟୁପିଏସ୍ସି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବ ବୋଲି ଖଣ୍ଡପୀଠ ଆଶାବ୍ୟକ୍ତ କରିଛନ୍ତି। ଓଡ଼ିଶା ସରକାର ଏପ୍ରିଲରେ ପ୍ରଥମେ ୟୁପିଏସ୍ସିକୁ ଏକ ପ୍ୟାନେଲ ପଠାଇଥିଲେ। ପରେ ଏହା ପ୍ରତ୍ୟାହାର କରାଯାଇଥିଲା। ମେରେ 3 ଜଣ ଡିଜିପି ପାହ୍ୟା ଏବଂ 8 ଜଣ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ନେଇ 11 ଜଣିଆ ତାଲିକା ୟୁପିଏସ୍ସିକୁ ପଠାଯାଇଥିଲା। ଅଗଷ୍ଟ 7ରେ ୟୁପିଏସ୍ସି ବୈଠକରେ ଏହି ତାଲିକାରୁ 3 ଜଣଙ୍କ ନାମ ଚୂଡ଼ାନ୍ତ ପ୍ୟାନେଲ ପାଇଁ ବାଛିବାର ଥିଲା। କିନ୍ତୁ ଚିଦାମ୍ବରମଙ୍କ ଦାବି ଅନୁସାରେ ୟୁପିଏସ୍ସି କେବଳ ଡିଜିପି ପାହ୍ୟାର ଅଧିକାରୀଙ୍କ ନାମ ବିଚାର କରିବ ବୋଲି ସ୍ପଷ୍ଟ କରିଥିଲା। କିନ୍ତୁ ଚିଦାମ୍ବରମଙ୍କ ଦାବି ଅନୁସାରେ ୟୁପିଏସ୍ସି କେବଳ ଡିଜିପି ପାହ୍ୟାର ଅଧିକାରୀଙ୍କ ନାମ ବିଚାର କରିବ ବୋଲି ସ୍ପଷ୍ଟ କରିଥିଲା। ଏହାପରେ ରାଜ୍ୟ ପକ୍ଷରୁ ତାଲିକା ପ୍ରତ୍ୟାହାର କରାଯାଇଥିଲା ଏବଂ ଏବେ ନୂଆ ତାଲିକା ପଠାଇବା ପାଇଁ ପ୍ରସ୍ତୁତି ଚାଲିଥିବା କୋର୍ଟରେ କହିଛନ୍ତି ପି ଚିଦାମ୍ବରମ। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ ଅବସର ପୂର୍ବରୁ ନୂଆ ଡିଜିପି ଚୟନ ପ୍ରକ୍ରିୟା ଶେଷ କରିବାର ଥିବାବେଳେ ସୁପ୍ରିମକୋର୍ଟରେ ଏହି ପିଆଇଏଲ୍ ନୂଆ ମୋଡ଼ ଆଣିଛି। କାଲିର ଶୁଣାଣିରେ ସର୍ବୋଚ୍ଚ ନ୍ୟାୟାଳୟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଏବେ ତା ଉପରେ ନଜର। Bureau report, Kalinga TV.